ହାଏ ସାଙ୍ଗମାନେ, ସମୁଦ୍ରର ଗର୍ଜନ ତ ଶୁଣିଥିବେ ନିଶ୍ଚୟ, କିନ୍ତୁ ସେଇ ଗର୍ଜନଟା ପୁରୀ ସମୁଦ୍ର କୂଳରେ କ'ଣ ପାଇଁ ଶୁଭାଯାଏ ନାହିଁ ଜାଣିଛନ୍ତି କି? ମୁଁ କହୁଛି ଜାଣନ୍ତୁ। ସମୁଦ୍ର ହେଉଛି ଆଜ୍ଞା ଜଗନ୍ନାଥଙ୍କର ଶ୍ୱଶୁର, ବୁଝିଲେ କି? ସେ ଜଗନ୍ନାଥ ଯେହେତୁ ପୁରୀ ପାଖରେ ସମୁଦ୍ର କୂଳ, ଯେତେବେଳେ ସମୁଦ୍ର ସବୁବେଳେ ଗର୍ଜନ କରନ୍ତି, ଜଗନ୍ନାଥଙ୍କର ନିଦ ଭାଙ୍ଗିଯାଏ, ଠିକ୍ସେ ଶୋଇପାରନ୍ତିନି। ଦିନ ରାତି 24 ଘଣ୍ଟା ସମୁଦ୍ର ଗର୍ଜନ ଶୁଣିକିରି ଜଗନ୍ନାଥ ପୁରା ବିରକ୍ତି ପାଆନ୍ତି। ସେ ସେଥିପାଇଁ କ'ଣ କରନ୍ତି ନା, ମାନେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀକୁ ସବୁବେଳେ ପାଟି କରନ୍ତି, ଗାଳି କରନ୍ତି ଯେ ତୁମ ବାପା କ'ଣ ପାଇଁ ସବୁବେଳେ ଗର୍ଜନ କରୁଛନ୍ତି, ଚିଲଉଛନ୍ତି, ପାଟି କରୁଛନ୍ତି, ମୋତେ ଭାରି ବିରକ୍ତ ଲାଗୁଛି, ମୁଁ ଶୋଇ ବସି ପାରୁନି, ମାନେ ମୁଣ୍ଡ ଟିଣ ହେଇଗଲାଣି। ଏମିତି କରିକି ତାଙ୍କ ସ୍ତ୍ରୀକୁ ଲକ୍ଷ୍ମୀକୁ ପାଟି କରନ୍ତି। ତ ଲକ୍ଷ୍ମୀ ପୁରା ଅସ୍ତବ୍ୟସ୍ତ ହୋଇକରି ସେ ଯାଇକି ତାଙ୍କ ବାପା କାହାକୁ, ସମୁଦ୍ରକୁ କହିଲେ ଯେ ତୁମେ ସବୁବେଳେ ଗର୍ଜନ କରୁଛ, ମାନେ ମୋ ସ୍ୱାମୀ ବିରକ୍ତ ପାଉଛନ୍ତି, ମୋ ଉପରେ ରାଗୁଛନ୍ତି, ପାଟି କରୁଛନ୍ତି। ଗୋଟେ କାମ କରନ୍ତୁ ବାପା, ଆଉ ତୁମେ ଯେଉଁଠି ଗର୍ଜନ କରୁଛ କର, କିନ୍ତୁ ଏ ପୁରୀ ସମୁଦ୍ର କୂଳରେ କେବେ ଗର୍ଜନ କରିବ ନାହିଁ। ସେଇଦିନଠୁ ପୁରୀ ସମୁଦ୍ରରେ ଗର୍ଜନ ଶୁଭେନାହିଁ।